ମନେ ଦେଇ ଦଣ୍ଡର ନିୟମ କହୁଛି ମୁହିଁ, ଦଣ୍ଡକାଳୀ ବ୍ରତ ବଡ଼ କଠିନ ଅଟଇ। ପ୍ରାରମ୍ଭେ ଶୁଦ୍ଧି ହେବ, ମନ୍ତ୍ର ପଇତାକୁ ସ୍କନ୍ଧେ ପିନ୍ଧିବ, ସେ ଯଜ୍ଞ ପବିତ୍ର ଅପବିତ୍ର ନ କରିବ। କଷା ବସ୍ତ୍ର ପରିଧାନ କେବେ ନ ମାଡ଼ିବ ଦୂଷିତ ସ୍ଥାନ, ଶରୀର ପବିତ୍ର ପାଇଁ ଥିବ ସାବଧାନ। ଗୃହ ସଂସାର ଛାଡ଼ିବ, ବନପ୍ରସ୍ଥ ପରି ଦୀକ୍ଷା ଧରିବ, ବିରି ତୈଳ ଆଦି ସବୁ ମନରୁ ତେଜିବ। ଶ୍ମଶାନେ ଅବା ମନ୍ଦିରେ, ନଦୀ ତଟେ କିମ୍ବା ତୋଟା ମାଳରେ ଦିନ କଟାଇବ କାଳୀଙ୍କୁ ଜପି ମନରେ। ନିଶା ଦ୍ରବ୍ୟ ନ ଖାଇଣ, ବିଳାସ ଭୋଜନ କରି ବ୍ୟର୍ଜନ, ଘୋର ନ ହୋଇବ ସଂକଳ୍ପେ ଥିବ ରହିଣ। ନ ଚଢ଼ି ଯାନବାହନ, ଜୋତା ଆଦି ନ ପିନ୍ଧିଣ ଚରଣ, ଖରା ବର୍ଷା ସହି ପାଦେ କରିବ ଭ୍ରମଣ। ଅବଟା ଆଉ ଅବଟା ବ୍ୟଞ୍ଜନ ହୋଇବ ପୁଣି ଅଫୁଟା, ପଣାଲିଆ ଫଳ ଖାଇ ସାରିବ ଦିନଟା। ରାତ୍ରେ ହବିଷାନ୍ନ, ତୁଣ୍ଡ ପାଟି ଶବ୍ଦ ନ ବାଜି କର୍ଣ୍ଣ, ଢୋଲ ଝାଞ୍ଜ ନାଦେ କରିବ ଅନ୍ନ ଗ୍ରହଣ। କାଳେ ଯେବେ ଗୁଡ଼ି ଧାନ ବାଜିଲେ ଆଉ ନ ଖାଇବ ଅନ୍ନ, ଘର ଖାଳି ଥାଇ ଉପବାସ ସେହି ଦିନ। ମଧ୍ୟାହ୍ନରେ ଧୂଳି ଦଣ୍ଡ, ତତଲା ବାଲିରେ ଗଡ଼ାଇ ପିଣ୍ଡ, କଷ୍ଟକୁ ସହିବ କାମନାକାରୀର ଦଣ୍ଡ। ଧୂଳି ଦଣ୍ଡକୁ ସାରିଣ, ନଦୀ ଅବା ପୋଖରୀକୁ ଯାଇଣ, ପାଣି ଦଣ୍ଡ ସାରି ବାଲୁକା ପୂଜିବ ଜାଣ। ଦାନ୍ତ କାଠି ନ ଘଷିବ, ଆମ୍ବ ପତ୍ରେ ଦନ୍ତ ଶୁଦ୍ଧି କରିବ, ଜଳ ଦଣ୍ଡ ପରେ ଅଗ୍ନି ଦଣ୍ଡକୁ କରିବ। ତହିଁ ପରେ ଜଳଖିଆ କରିବ ନ ଭାତ ଗୋରସଲିଆ, କାକୁଡ଼ି ନଡ଼ିଆ ପୂଜା ଦ୍ରବ୍ୟ ହେବ ଯାହା। ଘରେ ଭୁକ୍ତାଙ୍କ ଘରଣୀ ସେ ରୂପେ ନିୟମ ମାନିବେ ପୁଣି, ନିୟମ ଭାଙ୍ଗିଲେ ଦୋଷରେ ହେବେ କାରିଣୀ। ଭୁକ୍ତା ବିବାହ ଅଦା ବସ୍ତ୍ର ପିନ୍ଧି ତପାଦ ବୈକୁଣ୍ଠ ଲଭିବା ପାଇଁ ଗୋ ମାଗୋ ତୁଳସୀ ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ। ଚାରିପାଶେ ଚାରି ତପି ବସିଥାନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରିପାଶେ ଚାରି ଚାମର ଢାଳନ୍ତି, ରୁକ୍ମଣୀ ଲିପେ ଚଉରା ଗୋ ମାଗୋ ତୁଳସୀ ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ। ସତ୍ୟ ଯୁଗେ ତାର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ କଳି ଯୁଗେ ବୃନ୍ଦାବନୀ ଗୋ ମାଗୋ ତୁଳସୀ ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ ଗୋ ମାଗୋ ତୁଳସୀ ଦେବୀ।
ଏଇଠି ଗୋଟେ ଦେ, ସେଇଠି ବୃନ୍ଦାବତୀ ପାଖରେ ଗୋଟେ ଦେ।
ମାଗୋ ତୁଳସୀ ଦେବୀ। ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ ପତ୍ରେ ଦେବତାଙ୍କ ବାସ। କପତ୍ର ପଡ଼ିଲେ ମନଇ ହୋଇ କହଇ ଗଲେ ଦାସ ଗୋ ମାଗୋ ତୁଳସୀ ଦେବୀ। ଅଟୁ ଶ୍ରୀ।